ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ହେଉଛି ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ବ୍ଲଗ୍, ମାନେ ବୁଧବାର ଆଉ ଶୁକ୍ରବାରର 2 ଦିନର ମିଶେଇକି ଦେଇଥିଲି ବ୍ଲଗ୍ଟା ବନେଇଥିଲି। ତ ଆଜି ସେଇଟା ଦେଉଛି, କାହିଁକିନା ଏଡ଼ିଟିଂ କରିନଥିଲି ତ ଦେଇପାରିନଥିଲି। ତ ବୁଧବାର ମର୍ଣ୍ଣିଂରୁ ଆମର ଚିଙ୍ଗୁଡ଼ି ମାଛ ମାର୍କେଟରୁ ଆସିଛି, ଯେଉଁଟାକି ମୋର ବହୁତ ପସନ୍ଦ। ତ ମୁଁ ସେଥିପାଇଁ ତାକୁ ବାଛିବା ପାଇଁ ବସିଯାଇଛି। ଆଉ ଯେହେତୁ ବହୁତ ଗରମ ହେଉଛି, ତ ବାହାରେ ବସିକି ବାଛିଲେ ତ ଗରମ ଯେଉଁ ରେଟ୍ରେ ହେଉଛି, ସେଥିପାଇଁ ମୁଁ ଆଜି ଘର ଭିତରେ ବସିକି ବାଛୁଛି। ଆଉ ଗୁଗୁଲି ମାମା ସେଠି ମୋତେ ଫୁଲ୍ ହଇରାଣ କରୁଛନ୍ତି। ମାନେ ସେ କହୁଛନ୍ତି ଯେ ମାମା, ମୁଁ ସବୁ ବାଛିଦେବି, ଦିଅ, କିନ୍ତୁ କିଛି ବି କରିପାରିବେନି। ଦେଖନ୍ତୁ ତାଙ୍କ ନଟଙ୍କିକି ଦେଖନ୍ତୁ, ଏଇଭଳି ହିଁ ମୋତେ ହଇରାଣ କରୁଛନ୍ତି। ତାକୁ ମୁଁ କହୁଛି ତୁ ଆଇଁଷ ହାତ ହନା, ଲାଗନା, ତଥାପି ମାନୁନି ଯେ ମାମା, ମୁଁ ସବୁ ବାଛିଦେବି ବୋଲି କହୁଛନ୍ତି। ତ ଫାଇନାଲି ବୁଧବାର ଦିନର କିଛି କ୍ଲିପ୍ ନେଇଥିଲି, ତାପରେ ମାନେ ମାଛ ବାଛୁଥିଲି, ତାପରେ ମାଛ ଭାଜିଲା ସମୟରେ, ତାପରେ ପୁଣି ଶୁକ୍ରବାର ବ୍ଲଗ୍ଟା ନେଇଛି। ତ ସାଙ୍ଗମାନେ, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ମୋ ଭିଡ଼ିଓକୁ, ନିହାତି ଢେର ସାରା ଭଲ ପାଇବା ଦେବେ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ଆଜି ହେଉଛି ଚିଙ୍ଗୁଡ଼ି ପୋଇ ଆଳୁ ଝୋଳ ହେବ, ଯେଉଁଟାକି ମୋର ବହୁତ ପ୍ରିୟ। ମୋର ଯେତେକ ପୁରୁଣା ଫ୍ରେଣ୍ଡମାନେ ଜାଣିଥିବେ, ମୋର ଚିଙ୍ଗୁଡ଼ି ବହୁତ ପ୍ରିୟ। ଆଉ ଖାସ୍ କରି କୁନାଲ ସିଷ୍ଟରଙ୍କୁ ମୁଁ ସବୁବେଳେ କହେ, କାହିଁକିନା କୁନାଲ ସିଷ୍ଟର ସବୁବେଳେ ପ୍ରାୟ ଆଣନ୍ତି ତ ଚିଙ୍ଗୁଡ଼ି। ତ ମୁଁ କୁହେ, ଆମର ଚିଙ୍ଗୁଡ଼ି ଆସେ ଖୁବ୍ କମ୍, ମାନେ ମିଳେନି ଭଲ ଚିଙ୍ଗୁଡ଼ି। ତ ଏଠି ଫାଇନାଲି ମୁଁ ବଛା ବଛି କରିକି ତାକୁ ଭଲକି ଭାଜିଲିଣି। ଆଜି ହେବ ଚିଙ୍ଗୁଡ଼ି ଝୋଳ, ବେଶୀ ବଡ଼ ସାଇଜ୍ ବି ନୁହଁ, ଏଇ ପୋଇ ଆଳୁ ଦେଇକି ତାକୁ ତରକାରୀ କରିବି। ତ ଚାଲନ୍ତୁ ପୁଣି ଆମେ, ମାନେ ମୋତେ କିଏ କ୍ୟାମେରା ଧରିଥିଲେ ମୋର ଆଉ ମନ ନାହିଁ, ହେଇଗଲାଣି ଟିକେ ବହୁତ ଦିନର ବ୍ଲଗ୍ ନା, ତ ମୋତେ ହସ ମାଡ଼ୁଛି କିଛି କହୁଛନ୍ତି ସେ। ତ ଚାଲନ୍ତୁ, ଫାଇନାଲି ମୋର ମାଛ ଭଜା ହେଇଗଲା। ଆଜି ପୋଇ ଆଳୁ ଦେଇ ଗୋଟେ ଜବରଦସ୍ତ ଝୋଳ କରିବି। ତାପରେ ପୁଣି ଶୁକ୍ରବାର ଦିନରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଆଉ କିଛି ବ୍ଲଗ୍ ବନେଇନି, ପୁଣି ଶୁକ୍ରବାର ବ୍ଲଗ୍ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲରେ ନେଉଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ମର୍ଣ୍ଣିଂରୁ ସବୁ କାମ ଅଲରେଡ଼ି ସରେଇ ଦେଇଛି, ମାନେ ମର୍ଣ୍ଣିଂ କାମ ସରିଛି। ତ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି, ଠାକୁର ଘରକୁ ପଳେଇ ଆସିଛି। ଫାଇନାଲି ଚୁଲି ବି ଲଗେଇଲିଣି, କାହିଁକିନା ଗରମ ଯେଉଁ ରେଟ୍ରେ ହେଉଛି, ଭୀଷଣ ଗରମ ହେଉଛି। ସେଥିପାଇଁ ମୁଁ ଫଟାଫଟ ଭାତ ବନେଇ ନେଉଛି। ତାପରେ ଖାଇଲା ପରେ, ମର୍ଣ୍ଣିଂ ଖାଇଲା ପରେ ତାପରେ ମୁଁ ଅନ୍ୟ ତରକାରୀ ଫରକାରୀ ବନାଉଛି। ତ କ'ଣ କରିବା, ଗରମ ତ ଅସହ୍ୟ। ଏ ବର୍ଷ ଏମିତି ଗରମ ଯେ ପିଲାଙ୍କର ଏପର୍ଯ୍ୟନ୍ତ ସ୍କୁଲ ବି ଖୋଲୁନି, କ'ଣ କରାଯିବ କିଛି ବି ଜଣାପଡ଼ୁନି। ଫାଇନାଲି ଘର କାମ ବି ସେମିତି ହାଫ୍ ହାଫ୍ ହେଇଛି, କ୍ଲିଅର୍ ତ ହେଇନି ସାଙ୍ଗମାନେ, ଦେଖନ୍ତୁ। ତ ସିଏ ବି ଗୋଟେ ଟେନସନ୍, କାହିଁକିନା କାମ କେଉଁଦିନ ସରିବ, ମୁଣ୍ଡ ଟିକେ ଫ୍ରି ହେବ, କାହିଁକିନା କାମଟା ହେଲାଣି ପାଖାପାଖି 15 ଦିନ ହେଲାଣି, ତଥାପି ସରିନାହିଁ। ତ ଚାଲନ୍ତୁ, କେଉଁଦିନ ତ ଫାଇନାଲ୍ ସରିବ। ଆଉ ପୁରା ସରିଗଲା ପରେ ମୁଁ ଯାଇକିରି କବର୍ଡ଼ ପୁରା ଦେଖେଇବି ଆପଣଙ୍କୁ। ଏବେ ଦେଖେଇଲେ କିଛି ଲାଭ ନାହିଁ, କାହିଁକିନା ଅଧା ଅଧା କାମ ହେଇଛି। ପୁରା ଫାଇନାଲ୍ ହେଇଯାଉ, ଓକେ ହେଇଯାଉ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟିବ। ଆଜି ତ ସାଙ୍ଗମାନେ ଶୁକ୍ରବାର, ତ ଆଜି କ'ଣ କ'ଣ ରୋଷେଇ କରିବି, କ'ଣ କରିବି, ମୋର ତ ଡେଲି ଲାଇଫ୍ ରୁଟିନ୍ ସବୁ ଯାକ ସେୟାର କରିବି। କିନ୍ତୁ ଫାଇନାଲି ଚୁଲିରେ ଭାତ ବସିଛି। ତ ଚାଲନ୍ତୁ, ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି, ମର୍ଣ୍ଣିଂ ଖାଇବାରେ ବି କ'ଣ ବନିଛି, ସବୁ ଯାକ ସେୟାର କରିବି। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଛୋଟ ସ୍ନେହଭରା କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ମୋ ତରଫରୁ ବି ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ପୁଣି ଦେଖା ହେବା, ପୁଣି କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଭାତ ମୋର କବୁ, ଓହୋ, କେତେ ସାରା ଉତୁରି ପଡ଼ିଛି ଲୋ। ସାଙ୍ଗମାନେ, ମୋର ଏଠି ଚୁଲିରେ ଦେଖନ୍ତୁ ଭାତ ପୁରା ଗମ ଗମ ହେଇ ଫୁଟିଲାଣି, ଚୁଲି ଲାଗିଛି। ତ ଆଜି ଟିକେ ଖରା କମ୍, ମୌସମ ଟିକେ ଭଲ ଅଛି। ମୋର ଭାତ ତ ଅଲରେଡ଼ି ହେଲାଣି, ଆଉ ଟିକେ ଭାତରେ ପାଣି ଦିଆହେବ। ଭାତ ବହୁତ ସମୟ ଫୁଟୁଛି, କାହିଁକିନା ଘର ଚାଉଳ ନା, ଗରମ ଭୀଷଣ ସାଙ୍ଗମାନେ। ଚୁଲି ପାଖରେ ଆହୁରି ଗରମ। ମୋର ଅଲରେଡ଼ି ଭାତ ବସିଛି। ଭାତ ହେଇଗଲେ ଯିବି ଖାଇବି, ମୁଁ ପଖାଳ ଟିକେ ଖାଇବି ସାଙ୍ଗମାନେ। ମୋତେ ପଖାଳ ଦେବ, ଆମର ସମସ୍ତେ କହିବାକୁ ଗଲେ ପଖାଳ ଭଲ ପାଆନ୍ତି, ଖାଆନ୍ତି। ତ ପଖାଳ ଖାଇବି, ତାପରେ ଅନ୍ୟ କାମ। ତ ଚାଲନ୍ତୁ, ପୁଣି କ'ଣ ହେବ ଦିନମାନ ଯାକ ସବୁ ଯାକ ସେୟାର ଅପଡ଼େଟ୍ ଦେବି। ଏଠି ଆମର ଟାଙ୍କି ଫୁଲ୍ ହେଇ ଓଭରଲୋଡ଼ ହେଉଛି। ତ ସାଙ୍ଗମାନେ, ଏଇଟା ତ ଶୁକ୍ରବାର ମର୍ଣ୍ଣିଂରୁ ବ୍ଲଗ୍ ଆରମ୍ଭ କରିଛି। ଭାତ ଅଲରେଡ଼ି ଚୁଲିରେ ହେଇଯାଇଥିଲା, ତ ମାଛ ଟିକେ ଭାଜି ନେଉଛି। ଦେଖନ୍ତୁ, ଆଜି ଆସିଛି ରୋହି, ରୋହି କି ଭାକୁର ମୁଁ କହିପାରିବିନି, ଆସିଛି। ତ ତାକୁ ଟିକେ ଭାଜୁଛି ଫାଷ୍ଟରେ, କାହିଁକିନା ପଖାଳ ସହିତ ଖାଇବୁ। ଆଉ ମାଛ ଭଜା ତ ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ଯେଉଁମାନେ ଖାଇଛନ୍ତି ତାର ମଜା ଜାଣିଛନ୍ତି, ଆଉ ଯେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ତ ବର୍ତ୍ତମାନ ସେ ଆମର ନନା ଜଣେ ମାନେ ହେବେ, ତ ସିଏ ହିଁ ଧରିଥାନ୍ତି କ୍ୟାମେରା। ତ ଗୁଗୁଲି ମାମା ଏବେ ନଥିଲେ, କେଉଁଠି ଖେଳୁଥିଲେ କି କ'ଣ।
ତ ମୋର ସେ ଭଲସେ ମନେ ପଡ଼ୁନି, କାହିଁକିନା ଏଇଟା ନେକ୍ସଟ ୱିକ୍ରେ, ମାନେ ଗତ ୱିକ୍ର ଭିଡ଼ିଓ ସାଙ୍ଗମାନେ। ଏଇଟା ରହିଯାଇଥିଲା, ମୁଁ ଏଡ଼ିଟିଂ କରିପାରିନଥିଲି ବୋଲି ଟିକେ ଲେଟ୍ରେ ଦେଲି। ତ ବର୍ତ୍ତମାନ ମୋର ମାଛ ଭଜା ସରିଗଲେ ମୁଁ ପଖାଳ ଟିକେ ଖାଇବି। ତ ବହୁତ ମାନେ ଟେଷ୍ଟି ଲାଗେ ପଖାଳ ସହିତ ମାଛ ଭଜା। ତ ସାଙ୍ଗମାନେ, ଏଠି ଆମର ଦେଇ ଦେଖନ୍ତୁ କେମିତି ଗୋଡ଼ ହାତ ଲମ୍ବେଇକିରି ଅଦା ରସୁଣ ଛଡ଼ଉଛନ୍ତି, ମାନେ ରୋଷେଇ ପାଇଁ, ତରକାରୀ ପାଇଁ। ତ ଚାଲନ୍ତୁ, ତାଙ୍କ ଉପରେ ଯେତେବେଳେ କ୍ୟାମେରା ପଡ଼ିଲା, ସେ ପୁଣି ଟିକେ ସଜାଡ଼ି ହେଇ ପଡ଼ିଲେ। ତ ଫାଇନାଲି ଏଠି ତ ମୁଁ ଚୁଲି ପାଖରେ ଅଛି। ଚାଲ, ପୁଣି ପଖାଳ କଂସା ପାଖରେ ଦେଖା ହେବା, ପୁଣି କଥା ହେବା। ଏଠି ଦେଖନ୍ତୁ ମୋର ପଖାଳ, ଏଠି ଅଣ୍ଡା ଆମଲେଟ୍, ଆମ୍ବ, ଟିକେ ଶାଗ ଭଜା ଆଉ ମାଛ ଭଜା, ଲଙ୍କାଗୁଣ୍ଡ। ତ ଆଜି ପୁରା ଫୁଲ୍ ଏନ୍ଜୟ କରି ପଖାଳଟେ ଖାଇବି। ତାପରେ ଖାଇଲା ପରେ ଯାଇ ପୁଣି ଲଞ୍ଚ ପାଇଁ ରୋଷେଇ କରି ଆରମ୍ଭ କରିବି। ଭାତ ଅଲରେଡ଼ି ହେଇଯାଇ ସାଙ୍ଗମାନେ। ଏଠି ଗୁଗୁଲି ମାମା ରୁଷିକି ଟିକେ ବସିଛନ୍ତି, ମୋ ସାଙ୍ଗରେ ଖାଇବେ ବୋଲି ଆସିଛନ୍ତି, କିନ୍ତୁ ରୁଷିଛନ୍ତି, ସେଥିପାଇଁ କ୍ୟାମେରା ଧରିନାହାନ୍ତି। ଦେଇ ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ଦେଖନ୍ତୁ, ମୁଁ ଏଠି ମାଛ ଭଜା ଖାଉଛି।
କିଏ ଖାଇବ ଆସ। ଆଉ ଗୋଟେ ପିଲା କହିଛି, ସେ ଖାଇବନି। ମାଛ ଭଜା କିଏ ଖାଇବ ଆସ। ମା ମୋ ଉପରେ ପକେଇଦେଲେ, ମୁଁ ପକେଇଦେଲିନି।
ସାଙ୍ଗମାନେ, ଏଇଟା ହେଉଛି ଇଭିନିଂ ଟାଇମ୍। ତ ମୁଁ ଛାତ ଉପରେ ହିଁ LB ଆସିଥିଲି କିଛି ସମୟ। ତାପରେ LB off କଲା ପରେ ବୋଉ ଆମର ପଳେଇ ଆସିଥିଲେ ପାରାଙ୍କୁ ଖୋଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ନଜାରା। ତ ପାରାଙ୍କୁ ଖୋଲିଲେ, ଧାନ ପକେଇଲେ। ତ ମୁଁ ସେଠି ଥିଲି, ତ ପବନ ଖାଉଥିଲି ବସିକି ଛାତ ଉପରେ। ଦେଖନ୍ତୁ କେତେ ସୁନ୍ଦର ନଜାରା। ତ କିଛି ଭିଡ଼ିଓ କ୍ଲିପ୍ସ ନେଇଗଲି। କେମିତି ଲାଗିଲା ଆପଣମାନଙ୍କୁ ନିହାତି କହିବେ। ତ ଆମର ତ ପାରା ଅଛନ୍ତି, ଯେଉଁମାନେ ପୁରୁଣା ଫ୍ରେଣ୍ଡ ଜାଣିଥିବେ, ନ୍ୟୁ ଫ୍ରେଣ୍ଡ କିନ୍ତୁ ଜାଣିନଥିବେ। ପୁରୁଣା ଫ୍ରେଣ୍ଡ ମାନେ ଜାଣିଥିବେ। ଦେଖନ୍ତୁ, ବୋଉ ଆମର ପାରାଙ୍କୁ ଖୋଲିଦେଲେଣି ଆଉ ପାରାମାନେ ବି ଖାଇଲେଣି। ତ ମୁଁ ସେଠି ତ ଥିଲି, ତ ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି। ସବୁବେଳେ ତ ପାରାଙ୍କ ଭିଡ଼ିଓ ବନେଇ ପାରୁନି, ଯେତେବେଳେ ସୁଯୋଗ ମିଳେ ବନାଏ। ଦେଖନ୍ତୁ ଆମର କେତେ ସାରା ପାରା, ବହୁତ ଗୁଡ଼ିଏ ପାରା ବି ଏ ଗରମରେ ମରିଗଲେଣି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି 4:30। ତ ମୁଁ LB off କଲା ପରେ ତାପରେ ପବିତ୍ରା ଭଉଣୀଙ୍କ ଜଏନ୍ କରିଥିଲି। ତାପରେ ଗୋଟେ ଛାତ ଉପରେ ଟିକେ ବସିଛି, କାହିଁକିନା ମସ୍ତ ପବନ ହେଉଛି। ଏଠି ଆମର ପାରାମାନେ ବି ଖାଉଛନ୍ତି, ବହୁତ ସେଠି ବସିଛନ୍ତି ପାରାଙ୍କୁ ଖୋଲିକି। କେତେ ସୁନ୍ଦର ନଜାରା ଦେଖ। ତ ବଢ଼ିଆ ପବନ ହେଉଛି, ସେଥିପାଇଁ ମୁଁ ଆସି ଟିକେ ଏଠି ବସିଛି। ପବିତ୍ରା ଭଉଣୀଙ୍କ LBରେ ଜଏନ୍ ହେଇଥିଲି। ତ ଏବେ ଯିବି ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ, ତାପରେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି, ତାପରେ ପୁଣି ଠାକୁର ଘରକୁ ଯିବି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ବାସ୍ ସେମିତି ଥିଲା, ଆଉ ସେମିତି ବିଶେଷ କିଛି ବନେଇ ନାହିଁ, କାହିଁକିନା ଯେଉଁ ଭଳିଆ ଗରମ ହେଉଛି, ଭିଡ଼ିଓ ବନେଇବାକୁ ତ ବିଲକୁଲ ବି ଇଚ୍ଛା ହେଉନି। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ତ ଦେଖନ୍ତୁ ଏଠି ଆମର କେମିତି ପାରାମାନେ ସବୁ ଖାଉଛନ୍ତି, ଆଉ ପବନ କିନ୍ତୁ ମସ୍ତ ହେଉଛି। ଦେଖିପାରୁଥିବେ ଗଛ ପତ୍ର କେତେ ଜୋର ହଲୁଛି, ବହୁତ ବଢ଼ିଆ ପବନ ଦେଉଛି। Tata, bye bye.